ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ପଡ଼ିଆବେଡ଼ା ପଞ୍ଚାୟତର ଅନ୍ଧାରୀ ଖମଣ ଗାଁ ନିକଟରୁ ଆଜି ସକାଳେ ଠାକୁରମୁଣ୍ଡା ଥାନା ପୁଲିସ ମାଟି ଭିତରେ ପୋତା ହୋଇଥିବା ଏକ ଗଳିତ ଶବକୁ ଉଦ୍ଧାର କରିଛି। ମିଳିଥିବା ସୂଚନା ଅନୁଯାୟୀ, ପଡ଼ିଆବେଡ଼ା ଭୀମକୁଣ୍ଡ ରାସ୍ତାର ଅନ୍ଧାରୀ ଖମଣ ଛକ ଦେଇ ସ୍ଥାନୀୟ ଲୋକମାନେ ସକାଳେ ଜଙ୍ଗଲକୁ ଯାଉଥିବା ବେଳେ ରାସ୍ତା କଡ଼ରେ ପୋତା ଯାଇଥିବା ସ୍ଥାନରୁ ଦୁର୍ଗନ୍ଧ ବାହାରିବାରୁ ସେହି ସ୍ଥାନୀୟ ଲୋକମାନେ ପଡ଼ିଆବେଡ଼ା ସରପଞ୍ଚ ଧର୍ମାନନ୍ଦ ନାୟକଙ୍କୁ ଜଣାଇଥିଲେ। ଆଉ ସ୍ଥାନୀୟ ଲୋକଙ୍କଠାରୁ ଏହି ସୂଚନା ପାଇବା ପରେ ସରପଞ୍ଚ ଠାକୁରମୁଣ୍ଡା ଥାନାକୁ ଜଣାଇଥିଲେ। ଖବର ପାଇ ଘଟଣାସ୍ଥଳକୁ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଓ ଏସ୍ଡିପିଓ ସୁବ୍ରତ କୁମାରଙ୍କ ସମେତ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଦୁର୍ଗନ୍ଧ ହେଉଥିବା ପୋତା ସ୍ଥାନକୁ ଖୋଳାଯାଇଥିଲା। ପରେ 6 ଫୁଟ 6 ଇଞ୍ଚ ଲମ୍ବ ଓ ମାଟି ଉପରୁ 2 ଫୁଟ ତଳକୁ ଖୋଳାଯାଇଥିବା ଗାତ ଭିତରୁ ଏକ ମଣିଷର ଗଳିତ ମୃତ ଶରୀର ଉଦ୍ଧାର ହୋଇଥିଲା। ତେବେ ଉଦ୍ଧାର ହୋଇଥିବା ଗଳିତ ଶବକୁ କେହି କମ୍ବଳରେ ଘୋଡ଼ାଇ ଦଉଡ଼ି ସାହାଯ୍ୟରେ ଶରୀରକୁ ବାନ୍ଧି ମାଟିରେ ପୋତି ଦେଇଥିଲେ। ସେପଟେ ଉଦ୍ଧାର ହୋଇଥିବା ମୃତଦେହଟି ଜଣେ ଯୁବକର ହୋଇଥିବା ବେଳେ ପ୍ରାୟ 15ରୁ 20 ଦିନ ପୂର୍ବରୁ ପୋତା ଯାଇଥିବାର ଅନୁମାନ କରିଛି ପୁଲିସ। ତେଣୁ ଏନେଇ ଠାକୁରମୁଣ୍ଡା ଥାନା ପୁଲିସ କେସ୍ ନମ୍ବର 28 ଅନୁଯାୟୀ ଏକ ମାମଲା ରୁଜୁ କରି ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରୁଛନ୍ତି। କିନ୍ତୁ ମୃତ ଯୁବକଙ୍କର ପରିଚୟ ମିଳିପାରିନାହିଁ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଆଜି ସକାଳେ ମୋତେ ଆମର ସ୍ଥାନୀୟ ଗାଁ ଲୋକ ଖବର ଦେଲେ କି ଏଠି ଜଣେ ଶବ କିଏ ପୋତି ଦେଇଛନ୍ତି। ତ ଆମର ପଡ଼ିଆବେଡ଼ା ଭୀମକୁଣ୍ଡ ରାସ୍ତା ଆଉ ଜଙ୍ଗଲ ଅନ୍ଧାରୀ ଖମଣ ଗାଁର ସେଇ ଜଙ୍ଗଲ ଭିତରେ ସିଏ ପୋତି ଦେଇଥିଲେ। ତାପରେ ମୁଁ ଠାକୁରମୁଣ୍ଡା ଆଇଆଇସିକୁ ଫୋନ୍ କରି ତାଙ୍କୁ ଜଣେଇଲି। ସିଏ ଆଇଆଇସି ଆସିକି ତାଙ୍କୁ ଏସ୍ଡିପିଓ ସାର୍ଙ୍କୁ ବି କରଞ୍ଜିଆରୁ ଫୋନ୍ କଲେ, ସିଏ ବି ଆସିଛନ୍ତି। ତାପରେ ଆମର ବାରିପଦା ସାଇଣ୍ଟିଫିକ୍ ଟିମ୍ ଆସିକି ତାର ତଦନ୍ତ କରୁଛନ୍ତି। ତ ଏଠି ଯେଉଁ ଆମର ଶବ କିଏ ଆଣିକି ପୋତିଲା, ତ ଆମ ପଞ୍ଚାୟତର ବି ଶବ ନୁହଁ କି ପଞ୍ଚାୟତର ଲୋକ କେହି ନାହିଁ। ନା, ଆମ ପଞ୍ଚାୟତର ସେମିତି ଚିହ୍ନା ପରିଚୟ ନାହିଁ। ତ ଏଟା କେଉଁ ବାହାରୁ ଆଣିକି ସିଏ ଜଙ୍ଗଲରେ ପୋତି ଦେଇଛନ୍ତି। ଆଉ
କ'ଣ ଅବସ୍ଥାରେ ଥିଲା ଆଉ ତାକୁ ବନ୍ଧା ହେଇଛି?
ନାଇଁ, ତାଙ୍କର ମାନେ ସେଟା ଇଏ ମୋଟା ଚଦର ସପ ଆଉ ଦୁଇ ସାଇଡ଼ରେ ଗୋଡ଼ ଆଉ ମୁଣ୍ଡ ସାଇଡ଼ରେ ରସି ଦ୍ୱାରା ବାନ୍ଧି ପୋତି ଦେଇଥିଲେ। ଆଉ
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।